ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣମାନେ ଆଣିବେ ତାହେଲେ ଆପଣଙ୍କ ଚକ୍ଷୁ ରୋଗ ବା ଆଖିର ଯେକୌଣସି ବି ରୋଗ ହୋଇଥାଏ, ତାହେଲେ ଆପଣଙ୍କ ଏହି ସମସ୍ୟା ଶୀଘ୍ର ଭଲ ହେବ। ତ ବନ୍ଧୁଗଣ, କେଉଁ ଗଛ ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୁଁ କେଉଁ ଉପାୟ କହିବି ତାହେଲେ ଆପଣଙ୍କ ଚକ୍ଷୁ ରୋଗ ଭଲ ହେବ ତାହା ଜାଣିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ବନ୍ଧୁଗଣ, ବହୁତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି ତାହାର ନାଁ ହେଉଛି ହଳଦୀ। ହଳଦୀ ଗାଁ ଗହଳିରେ ଅଳ୍ପ ବହୁତ ଚାଷ କରାଯାଏ। ଆମେ ଯାହାକୁ ହଳଦୀ ବୋଲି କହୁ ତା ପ୍ରକୃତରେ ମୂଳ ନୁହେଁ, ଏକ ରୂପାନ୍ତରିତ କାଣ୍ଡ। ହଳଦୀ ଗଛ ଦେଖିବାକୁ ଗଦ ଗଛ ପରି, ତେବେ ଏହାର ପତ୍ର ଅପେକ୍ଷାକୃତ ବଡ଼। ଏହାର ପତ୍ରକୁ ଦଳି ଶୁଙ୍ଘିଲେ ହଳଦୀ ଗନ୍ଧ ବାହାରେ। ହଳଦୀ ଗଛରେ ଫୁଲ ଫୁଟେ। ଏହି ଫୁଲର ରଙ୍ଗ ଧଳା। ହଳଦୀକୁ ଗୁଣ୍ଡ କରିବା ବାଟି ତରକାରୀରେ ମସଲା ରୂପେ ବ୍ୟବହାର କରାଯାଏ। ହଳଦୀ ପତ୍ରରେ ଏଣ୍ଡୁରି ପିଠା ହୁଏ। ତ ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ବା ଚକ୍ଷୁ ରୋଗ ବିଷୟରେ। ବନ୍ଧୁଗଣ, ଆପଣଙ୍କୁ ଚକ୍ଷୁ ରୋଗ ହୋଇଥିବ, ଯେକୌଣସି ଲୋକଙ୍କୁ ବି ହୋଇଥିବ ଆଖି ରୋଗ, ଆଖିରେ ଯେକୌଣସି ରୋଗ ବି ହୋଇଥିବ, ତାହେଲେ କ'ଣ କରିବେ ନା, ହଳଦୀ ପାଣିରେ ତୁଲା ବୁଡ଼େଇ ଆଖିକୁ ପୋଛିଲେ ଆଖିରୁ ପାଣି ନିଗିଡ଼ିବ ବା ବାହାରିବ। ଲେଞ୍ଜେରା ବୋହିବା, ଆଖି କୁଣ୍ଡେଇ ହେବା, ଆଖି ଲାଲ ପଡ଼ିବା, ଆଖିକୁ ଝାପ୍ସା ଦିଶିବା ଓ ଆଖିଧରା ଆଦି ରୋଗ ଖୁବ୍ ଶୀଘ୍ର ଭଲ ହୁଏ। 1 ଗ୍ରାମ ହଳଦୀ, 1 ଗ୍ରାମ ଅଫିମ ଓ 1 ଗ୍ରାମ ସ୍ଫଟିକକୁ ଏକାଠି ବାଟି ଆଖିପତା ଉପରେ ଦିନକୁ ଥରେ ଲେପ ଦେଲେ ଆଖି ବିନ୍ଧା ବା ଚକ୍ଷୁଶୂଳ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଆଖିରେ ରକ୍ତିମା ଭଲ ହୁଏ। ତେବେ ଏହି ଚିକିତ୍ସା ରାତିରେ ଶୋଇବା ସମୟରେ କରିବା ଉଚିତ। ବନ୍ଧୁଗଣ, ଆପଣମାନେ ଜାଣିଲେ କେମିତି କରିଲେ ଚକ୍ଷୁ ରୋଗ ଶୀଘ୍ର ଭଲ ହେବ। ଏହା ମୁଁ ନିଜ ମନରୁ କହୁନାହିଁ, ଏହା ବହି ଶାସ୍ତ୍ର ଅନୁସାରେ ମୁଁ କହୁଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି।